ଖଲ୍ଲିକୋଟ ରେ ସାପ ଆତଙ୍କ ଜାରି। କୈରାଶିରେ ପୁଣି ସାପ କାମୁଡ଼ାରେ ଯୁବକ ମୃତ। ସୋମବାର ରାତିରୁ ଖଲ୍ଲିକୋଟ ଅଞ୍ଚଳରେ ସାପ ଆତଙ୍କ ଜାରି ରହିଛି। ଆଜି ପୁଣି କୈରାଶି ଗ୍ରାମରେ ଏକ ସାପ କାମୁଡ଼ାରେ ଜଣେ 20 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଛି। ସୋମବାର ରାତିରେ ବାଣିଆ ବାଉଁଶିଆ ଗ୍ରାମରେ ବିଷାକ୍ତ ସାପ କାମୁଡ଼ି ଦେବାରୁ ଆଈ ରଜନୀ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ ନାତୁଣୀର ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ସୋମବାର ରାତିରେ ଖଲ୍ଲିକୋଟ ମେଡିକାଲ ପରିସରରେ ଥିବା ପଦ୍ମନାଭ ରାଓଙ୍କ କ୍ୱାର୍ଟରରେ ଏକ ବିରାଟ ଅଜଗର ସାପ ପଶିଯାଇଥିବା ବେଳେ ବନ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଆଜି ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କୈରାଶି ଆନନ୍ଦ ବଜାର ସାହି ବାସିନ୍ଦା ଉତ୍ତମ ନାହକ, ବୟସ 20 ବର୍ଷ, ନିଜ ଘରେ ଅଳିଆ ଆବର୍ଜନା ସଫା କରୁଥିଲେ। ମଧ୍ୟାହ୍ନରେ ସେ ଘରେ ଥିବା ଚାଉଳ ବସ୍ତା ସବୁ ଘୁଞ୍ଚାଉଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ଡାକ୍ତର ଏଠାରେ ଉତ୍ତମଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖଲ୍ଲିକୋଟ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ଏ ସମ୍ପର୍କରେ ଖଲ୍ଲିକୋଟ ଥାନା କେସ୍ ନମ୍ବର 24/2025 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। Bureau report, Ganjam Times.
Namita Nahak, ଆମ ସାହି ପଡ଼ିଶା।
କଣ ହେଇଥିଲା ଘଟଣା, କେମିତି କଣ ଖବର?
ସାମାନ ଆଡ଼ଉଥିଲେ, ଘର ସାମାନ ଆଡ଼ଉଥିଲେ, ଚାଉଳ ପତ୍ର ଯାହା ଥିଲା ସବୁ ଅଖା କରୁଥିଲେ। ସେ ସାମାନ ଆଡ଼େଇକିରି ସବୁ ଥୁଆ ଥୁଇ ଗଲେ। ଥୁଆ ଥୁଇ କରିକିରି କଣ ଚୋବେଇଲା ବୋଲି ଇଟିଲି ଘରଟେ ଆଡ଼ଉଥିଲା, ସେ ଭିତରେ କଣ ଥିଲା ଚୋବେଇ ଦେଲା ପିଲା।
ଜଣା ପଡ଼ିଲାନି ସାପ?
ନାଇଁ, କିଛି ହେଲେ ଜାଣିନୁ ସାପ କି କଣ ଚୋବେଇଛି ବୋଲି କିଛି ଜାଣିନୁ। ମେଡିକାଲକୁ ଆଣିଲା ବେଳକୁ କହିଲେ ସାପ ଚୋବେଇ।
ଡକ୍ଟର କଣ କହିଲେ?
କହୁଛନ୍ତି ସାପ ଚୋବେଇ ଦେଇଛି ବୋଲି, ନାଗ ସାପ।